ସତରେ ମୁଁ ବହୁତ ଭଦ୍ର ଘରର ପିଲା, ମୋ ଦ୍ୱାରା ଏ କାମ ଜମା ହବନି। ତୁ କାହିଁ ବୁଝୁନୁ କହିଲୁ? ମୋ ବାପା ଏଠୁ ପଳେଇ ଯା, ମୋ ବାପା ଯା, ଯା।
ଆଉ ତ ମନା କରିବେନି ଆଜ୍ଞା। ଯଦି ସେତିକି ନେଲେ ମୁଁ ସୋନିଆକୁ ଛାଡ଼ିଦେବି, ତାହେଲେ ମୁଁ ଆପଣଙ୍କ କଥାରେ ରାଜି ପୋଲିସ ବାବୁ, ରାଜି ମୁଁ।
ଏଇ, କୋଉ କଥା? ନା, କୋଉ କଥା? ବେ, ମୁଁ ତ ତତେ ଏଠି କିଛି କଥା କହିନି। ଏଇ, ମୋ ମା କାହିଁକି ମତେ ଫସେଇବାକୁ ଚେଷ୍ଟା କରୁଛି କହିଲୁ? ଦେଖ, ମୁଁ ବହୁତ ଭଦ୍ର ଘରର ପିଲା ଆଉ ମୋ ଦ୍ୱାରା ଏ କାମ ଜମା ହବନି। ଏଇ, ମୋ ମା ତତେ ଭଲରେ କହୁଛି, ତୁ ପଳେଇ ଯା। ଏକଥା ମୁଁ ଭଲ ଭାବରେ ଜାଣିଛି, ଏକଥା ମୁଁ ଭଲ ଭାବରେ ଜାଣିଛି। ନାରୀଙ୍କୁ ଛୁଇଁଲେ ପାପ। ମୋ ବାବା ଭଲରେ କହୁଛି, ପଳେଇ ଯା ଏଠୁ, ଯା ଯା।
ମୁଁ ଏ ପାଖ କବାଟ ଦେଇ ଦଉଛି।
ପୁଣି କଣ କହ?
ଆପଣ ସେ ପାଖ କବାଟ ଦେଇ ଦିଅନ୍ତୁ।
ମୋ କଥା ଶୁଣେ।
ଯାଆନ୍ତୁ ପୋଲିସ ବାବୁ। ଆସନ୍ତୁ ପୋଲିସ ବାବୁ, ଏଇ ଦେଖନ୍ତୁ।
ଆରେ ଶୁଣ।
ଏଠିକି କେହି ଆସିବେନି, କେହି କିଛି ଜାଣିବେନି।
ହାତ।
ଡେରି କରନ୍ତୁନି ପୋଲିସ ବାବୁ, ଆସନ୍ତୁ।
ଏଇ, ମୁଁ ଦେଖେ ଖାଲି ମୋ ନିଶ୍ୱାସଟା କୋବାଟ ଚାଲିଛି। ଏଇ, ନା, ଶୁଭ ଶୁଭ, ନିଶ୍ୱାସଟା ଡାହାଣ ପଟେ ଚାଲିଛି ମାନେ ଶୁଭ। ଏଇ, ମତେ କିନ୍ତୁ ଖାଲି ଏତିକି କହ, ତୁ କାହାରି ପାଖରେ କିଛି କହିବୁନି ତ?
କାହାକୁ କହିବି ଆଜ୍ଞା?